ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଯଦି ଆପଣମାନେ ଆଜିର ଡେଟ୍ରେ OSSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ସେଠାରେ ଆପଣଙ୍କୁ ଗୋଟେ ନୂଆ ନୋଟିସ୍ ଦେଖିବାକୁ ମିଳିବ କି ଆପଣଙ୍କର ନୂଆ ନୋଟିଫିକେସନ୍ ଆସିସାରିଛି WEO post ପାଇଁ, ଠିକ୍ ଅଛି। ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଆପଣଙ୍କ ପାଇଁ ନୂଆ ନୋଟିଫିକେସନ୍ ଆସିଛି, ଯାହାର କି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆପଣଙ୍କର ରହିଛି 13/9/2022 ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 12/10/2022, ଠିକ୍ ଅଛି। ମାତ୍ର ମାସେ ଅଛି ଆପଣମାନଙ୍କ ପାଖରେ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ। ଏବଂ ତା'ର Welfare Extension Officer Group B post ପାଇଁ ଆପଣଙ୍କ ସାଲାରୀ ରହିଛି monthly 25,300 per month। ଏବଂ ତା'ର ସିଲାବସ୍ ଯଦି ଆମେ ଦେଖିବା, ତ ସିଲାବସ୍ ଦେଖିବା ପୂର୍ବରୁ ଆପଣଙ୍କୁ ଏଠି ଦେଇଛି, "No examination fees payable for the post." ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ପାଇଁ କୌଣସି ମଧ୍ୟ ଫି ପେମେଣ୍ଟ କରିବା ପାଇଁ ପଡ଼ିବନି, ସମସ୍ତଙ୍କ ଫ୍ରି ଅଛି ଏଇଟା। ଏବଂ ଯଦି ଆମେ ସିଲାବସ୍କୁ ଦେଖିବା, ତ ସିଲାବସ୍କୁ ଦେଖିବା ପୂର୍ବରୁ ଆମେ ଭ୍ୟାକେନ୍ସି ଦେଖିଦେବା। ତ ଭ୍ୟାକେନ୍ସି ଯଦି ଦେଖିବା ଆମେ, ଅନରିଜର୍ଭ ପାଇଁ ଆପଣଙ୍କର 82ଟି ଭ୍ୟାକେନ୍ସି ବାହାରିଛି ଏବଂ ST ମାନଙ୍କ ପାଇଁ 29ଟି ଭ୍ୟାକେନ୍ସି, SC ମାନଙ୍କ ପାଇଁ 16ଟି ଭ୍ୟାକେନ୍ସି, SEBC category ପାଇଁ ଦୁଇଟି ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ଆପଣଙ୍କର ସବୁ ଯାକ ଏଡ଼୍ କଲେ ଟୋଟାଲ୍ 129ଟି ଭ୍ୟାକେନ୍ସି ଆପଣଙ୍କର WEO post ପାଇଁ ବାହାରିଛି, ଠିକ୍ ଅଛି। ତାପରେ ଦେଖିବା ଆମେ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ଦେଖିବା। ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ଅଛି ଆପଣଙ୍କର, ଦେଖନ୍ତୁ, ଷ୍ଟେଜ୍ ତିନିଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏଠି। ଗୋଟେ ହେଉଛି ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉ ଗୋଟେ stage 2 main written examination, ଆଉ ଗୋଟେ ହେଉଛି ଷ୍ଟେଜ୍ 3, ଯେଉଁଟାକି ଆପଣଙ୍କର ରହିଲା ଡକୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ତ ଷ୍ଟେଜ୍ 1ରେ କ'ଣ ଅଛି ଆପଣଙ୍କର ଦେଖନ୍ତୁ। ଷ୍ଟେଜ୍ 1ରେ ଅଛି କେବଳ GK ଏବଂ GS ଆମର exam, general awareness, general science, current affairs, socio economic and political situation, history, geography, ଏସବୁ ଟପିକ୍ ଉପରେ ଆପଣଙ୍କର ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍। ସେଠାରେ ମ୍ୟାଥ୍, ରିଜନିଂ କିମ୍ବା କୌଣସି ପ୍ରକାର ଗ୍ରାମାର ବି ଆପଣଙ୍କର କ୍ୱେଶ୍ଚନ୍ ରହିବ ନାହିଁ, କେବଳ GK ଏବଂ GS ରହିବ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ହେବ, 100ଟି କ୍ୱେଶ୍ଚନ୍ 100 ମାର୍କସ୍, 90 ମିନିଟ୍ ଆପଣଙ୍କର ଏକ୍ଜାମ୍ ହେବ ଏବଂ 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ଠିକ୍ ଅଛି। ଗୋଟେ ଆନ୍ସର୍ ଭୁଲ ହେଲେ ଆପଣଙ୍କର 0.25 ମାର୍କ କଟିଯିବ। ଏବଂ the standard of questions will be HSC standard. ଆପଣଙ୍କ ଯେଉଁ 10th କ୍ଲାସ୍ର ଯେତିକି ଷ୍ଟାଣ୍ଡାର୍ଡ଼ ଅଛି, ସେତିକି ସେଇ ଷ୍ଟାଣ୍ଡାର୍ଡ଼ ଆପଣଙ୍କ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ପଚାରିବ। ଇଏ ଥିଲା ଆପଣ ପ୍ରିଲିମିନାରୀ ଏକ୍ଜାମ୍। ନେକ୍ସଟ ଦେଖିବା, ଯଦି ଆମେ ମେନ୍ ରିଟେନ୍ ଏକ୍ଜାମ୍କୁ ଯିବା, ତ ମେନ୍ ରିଟେନ୍ ଏକ୍ଜାମ୍ରେ କ'ଣ କ'ଣ ଅଛି ନା ଇଂଲିଶ ଅଛି। ଇଂଲିଶ ଆପଣ 100 ମାର୍କ ଏକ୍ଜାମ୍ ହେବ, 90 ମିନିଟ୍ ଟାଇମ୍ ଦିଆଯିବ। ଓଡ଼ିଆ ଲାଙ୍ଗୁଏଜ୍ ଅଛି 100 ମାର୍କସ୍ ଏବଂ ଜେନେରାଲ୍ ଷ୍ଟଡ଼ିଜ୍ ଅଛି, ସେଇଟା ମଧ୍ୟ ଆପଣଙ୍କର 100 ମାର୍କ। ଟୋଟାଲ୍ ଆମ 300 ମାର୍କର ଏକ୍ଜାମ୍ ହେବ ଏବଂ 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, ଠିକ୍ ଅଛି। ନେକ୍ସଟ ଆମେ ଯିବା, ଯଦି ଦେଖିବା, ଷ୍ଟେଜ୍ 3 ହେଉଛି ଆମର ଡକୁମେଣ୍ଟ ଭେରିଫିକେସନ୍, ସେଟା ହେଲା 30 ମାର୍କସର ଏକ୍ଜାମ୍। ତ ଟୋଟାଲ୍ ଆପଣ 330 ମାର୍କସର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଯେଉଁମାନେ ସେଥିରେ କ୍ୱାଲିଫାଏ ହେଉଛନ୍ତି ତାଙ୍କୁ ପୋଷ୍ଟିଂ ଦିଆଯିବ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ। ତ ଆପଣଙ୍କର ଏକ୍ଜାମ୍ର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆପଣଙ୍କର 13ରୁ ଷ୍ଟାର୍ଟ ହେଉଛି, ତ ସମସ୍ତେ 13ରୁ ଅନଲାଇନ୍ ଆପ୍ଲାଏ କରନ୍ତୁ, କାରଣ ଲାଷ୍ଟ ଡେଟ୍ ଯେତେବେଳେ ଆସିବ ଆପଣଙ୍କର ସାଇଟ୍ ବହୁତ ସ୍ଲୋ ହୋଇଯାଏ, ଠିକ୍ ଅଛି। ତ ଆଗରୁ ଆପ୍ଲାଏ କରିଦେଇଥିଲେ ଆପଣମାନଙ୍କ ପାଇଁ ଭଲ ରହିବ ଏବଂ ପ୍ରିପାରେସନ୍ ମଧ୍ୟ ଏପଟୁ ଷ୍ଟାର୍ଟ କରନ୍ତୁ। ଆମ ଚ୍ୟାନେଲ୍ ମଧ୍ୟ ଆମେ ଆପଣଙ୍କୁ ମ୍ୟାଥମେଟିକ୍ସ, GK, GS ଏବଂ ଓଡ଼ିଆ ଗ୍ରାମର ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଏବଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ, ସେଠି ମଧ୍ୟ ଜଏନ୍ ହୁଅନ୍ତୁ ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ, ଠିକ୍ ଅଛି। ତ ପୁଣି ଥରେ ମିଶା ଆମେ ଆଉ ଗୋଟେ କ୍ଲାସ୍, ସେ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।